ଦେଖିନ ଭ୍ରମର ରୂପ ଧରଇ ରାବଣ ଶୟନ କକ୍ଷେ ପଶିଲା କପରି। କାହି ମର୍କଟ ବା କାହି ମୂଷା ରୂପ ହୋ। କାହି ବା ମର୍କଟ, କାହି ମୂଷା ରୂପ ହୋ। ଏହିପରି ହନୁମନ୍ତ ସୀତାଙ୍କୁ ଖୋଜଇ। କାହି ମାର୍ଜାର ହୁଅଇ, କାହି ହୁଏ ସ୍ୱର। ଦେବୀ କନ୍ଦିର ପଶି ଖୋଜେ ହନୁମାନ। କାହି ଖୋଜି ନ ପାଇଲା ଜନକନ ଦେ। ମନେ ମନେ ହନୁମନ୍ତ ବିଚାରାଇ। ନା, ନିଶି ଅର୍ଥେ ନିଶାଚର କରି ମଦ୍ୟପାନ ଶୟନ କରନ୍ତି ପଲଙ୍କ ଉପରେ। ଏ ସ୍ଥାନରେ ଯେ ମଦ୍ୟବାସ ରାକ୍ଷସ କୋଳରେ ଶୋଇଅଛି ଏକଇ ସୁନ୍ଦର ସର୍ବଲକ୍ଷଣେ ସମ୍ପୂର୍ଣ୍ଣ ଚଚଳତା ମତି। ଏହି କିବା ସୀତା ଠାକୁରାଣୀ? ନା, ମାତା ଆମର ହେଉଛନ୍ତି ସତୀ ସୀତା ଠାକୁରାଣୀ, କେବେ ହେଲେ ନଥିବେ ରାକ୍ଷସ କୋଳରେ। ଠିକ ଅଛି, ବାକି ରହିଛି ରାକ୍ଷସର ଅଶୋକ ବନ। ନକରି ବିଳମ୍ବ ଯେବେ ବହି ରାକ୍ଷସର ଅଶୋକ ବନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କଣଟା କହିବୁ ବୋଧେ।
ନାଇଁ, ମୁଁ କଣ କହିବି? ମୁଁ ପଚାରୁଛି, ମତେ ଡାକିଲା କାହିଁ? ତମେ ପୁରା ଡାକିଲା?
ନା ତ।
କାଇଁ?
ମୁଁ କେତେବେଳେ ଡାକିଲି?
ଡାକୁନଥିଲ? ରାତି ଅଧରେ ଡାକୁନଥିଲ?
ନା।
ସତ କଥା କହିଲ।
ନା, ମୁଁ ତ ନ
ରାଜା ଭାରିଜା ହଇଲେ ମଜା ପାଇବୁ କେତେ। ପଇଲି ପରା ଯୋଡ଼ାକୁ ଯୋଡ଼ା, ପଇଲି ପରା ଯୋଡ଼ାକୁ ଯୋଡ଼ା, ଖସିବେ କାଟଲା। ରାଜା ଭାରିଜା ହଇଲେ ମଜା ପାଇବୁ କେତେ। ସୁନା ପଲଙ୍କରେ ଶୋଇ ଗୋରି ମାରୁଥିବୁ କେତେ। ସୁନା ପଲଙ୍କରେ ଶୋଇ ଗୋରି ମାରୁଥିବୁ କେତେ। ଦାସୀ ପରିଜା ଖଟିବେ ଆସି, ଦାସୀ ପରିଜା ଖଟିବେ ଆସି ପାଖରେ ତୋର। ରାଜା ଭାରିଜା ହଇଲେ ମଜା ପାଇବୁ କେତେ।
ସୀତା, ମୁଁ ଭଲରେ ଭଲରେ କହୁଛି, ଆମ ରାଜାଙ୍କୁ ରାଜି ହୋଇଯା। କଣ କିଛି କହିବୁନି? ଆମ ରାଜାଙ୍କୁ କର
ବରଣ, ପଦେ ଖଟିବେ ଦେବତା। ରାଜାକୁ କର ବରଣ, ପଦେ ଖଟିବେ ଦେବତା।
ବ୍ରହ୍ମା ଶଙ୍କର ଇନ୍ଦ୍ର କୁବେର, ବ୍ରହ୍ମା ଶଙ୍କର ଇନ୍ଦ୍ର କୁବେର, ସେବିବେ କେତେ
ରାଜା ଭାରିଜା ହୋଇଲେ ମଜା ପାଇବୁ କେତେ।
ଆଲୋ ସୀତା, ତୁ ଆମ ରାଜାକୁ ରାଜି ହେଲେ ସ୍ୱର୍ଗର ଦେବତା ମାନେ ତୋର ପାଦ ତଳେ ଖଟିବେ।
ଆଲୋ, ଖାଲି ସେତିକି ନୁହେଁ ଲୋ।
ଆଉ କଣ ଅଛି?
ଆଲୋ, ତୋ ପାଇଁ କେତେ କଣ ସବୁ ଭଲ ଭଲ ଜିନିଷ ଆଣିବେ।
କି ଜିନିଷ?
ଆଲୋ, ଏକଥା ଶୁଣିଲା ବେଳକୁ ମୋ ମନ କଣ ହେଇଯାଉଛି। ଆଲୋ, କେମିତିଆ ନିର୍ଦ୍ଦୟ ହୃଦୟ ୟାର, ପଥର ଠାରୁ ବି ଆହୁରି ହୀନ। ଆଲୋ ଶୁଣୁ, ତୋ ପାଇଁ କଣ ଆଣିବେ। ଏ ହୀରା ପଥରର ଚୁଡ଼ି ଗୋରି ନାଇଁ ଯୋଡ଼ି କି ଯୋଡ଼ି। ହୀରା ପଥରର ଚୁଡ଼ି ଗୋରି ନାଇଁ ଯୋଡ଼ି କି ଯୋଡ଼ି। ପିନ୍ଧିବୁ କେତେ, ଦେଖିବୁ କେତେ, ପିନ୍ଧିବୁ କେତେ, ଦେଖିବୁ କେତେ, ଦିଶିବ ଶୋଭାଲ। ରାଜା ଭାରିଜା ହୋଇଲେ ମଜା ପାଇବୁ କେତେ। ଚନ୍ଦନ ତେଲକୁ ଆଣି ତୋର ଗଭ ସଜାଡ଼ିବେ ପୁଣି। ଚନ୍ଦନ ତେଲକୁ ଆଣି ତୋର ଗଭ ସଜାଡ଼ିବେ ପୁଣି। ତୋର ପାଦରେ ସେବା କରିବେ, ତୋର ପାଦରେ ସେବା କରିବେ ମନ୍ଦୋଦରୀ ରାଣୀ। ରାଜା ଭାରିଜା ହୋଇଲେ ମଜା ପାଇବୁ କେତେ। ଆଲୋ ସଙ୍ଗାତ, କଣ ସେ ବୁଝିଲା?
କଣ? ମୁଁ ତ ବୁଝିଲି, ବୁଝିଲାନି, ତୁ ବୁଝେଇଥିବୁ ବୁଝିଥିବୁ।
ଦେଖିବା, ତାକୁ ଟିକେ ଦେଖିଲେ ଭଲ କିରି। କନ୍ଦା କନ୍ଦିଆ କରୁଛି କି ଦେଖିଲ ଟିକେ ମତେ କହିବ। କାନ୍ଦୁଛି, ତା ଆଖିରେ ଲୁହ ବହୁଛି।
ଆଉ
ଆଲୋ ହେ ଆଲୋ, ସିଏ ମନ ମଧ୍ୟରେ ଚିନ୍ତା କରିଛି, ତା ପତି ଦେବତା ଆସି ଏ ସ୍ଥାନରେ ପହଞ୍ଚିଛି। ଏଠି ରାବଣକୁ ବିନାଶ କରି ତାକୁ ଉଦ୍ଧାର କରିବେ। ଆଲୋ, ଏତେ ସପନକୁ ରାତି ରହିଲ, ଇଏ 60 ମହଣ ଘିଅ ଆସିବ ନା ରାଧା ତାତା ଧେଇ ଧେଇ ନାଚିବ? ହଇଲ ହେ ପୋଡ଼ାମୁହିଁ, ଯେତେ ଶୀଘ୍ର ପାଉଛୁ ଆମ କଥାରେ ରାଜି ହୋଇଯା, ତା ନହେଲେ ତୋ ହାଡ଼ ମାଂସକୁ ମୁଁ ଚୋବେଇ ଚୋବେଇ ଖାଇବି। ସଙ୍ଗାତ, ଇଏ ତ ରାଜି ହଉନି, କରିବା କଣ?
କରିବା କଣ?
ଦଶାନନ ଆସିବା ସମୟ ହେଇଗଲାଣି, ଆସି ପ୍ରବେଶ ହେବେ।
ଆସିଗଲେ, ଆସିଲେ।
ଇଏ ପୋଡ଼ା ମୁହିଁକି ତ ହାଣିବେ, ତା ସାଙ୍ଗେ ସାଙ୍ଗେ ମତେ ହଣିବେ ନା। ଏଇଠି ଏଇପଟେ ଆଇଲେ।
ସେ ସୁନ୍ଦରୀ ରାଜି ହେଲା କି ନା?
ଆଜ୍ଞା, ରାଜି ହବ କଣ? ସେ ମୋ କଥାକୁ ଏ ପର୍ଯ୍ୟନ୍ତ କାନରେ ପୁରେଇଲେ। ଏଇ ଅଲକ୍ଷଣୀକି ବୁଝେଇ ବୁଝେଇ ମୋ ତଣ୍ଟି ଦରଜ ହେଲା।
କଣ କହିଲୁ ଦୁର୍ଜଟା?
ବଡ ବାବା।
ଏ ପର୍ଯ୍ୟନ୍ତ ରାଜି ହେଉନାହିଁ। ଏ ଜଟା ହେଇପାରେ।